ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୋର ଝିଆରୀର ଜନ୍ମଦିନ। ତ ଜନ୍ମଦିନ ତ ଆମେ ଟିକେ ମାର୍କେଟ ଆସିଥିଲୁ। ତ ମାର୍କେଟ ଆସିଥିଲୁ, ତ ଘରୁ ଫୋନ୍ କଲି କି କେକ୍ ପାଇଁ। ତ ବର୍ତ୍ତମାନ ପାଇଁ ଆମେ କେକ୍ ନେଇ ଏବେ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି।
ଫୁଙ୍କିବା ପାଇଁ ତ କହୁଛନ୍ତି। କ୍ୟାଣ୍ଡେଲ୍ ବି ଆସୁନି ବା, କ୍ୟାଣ୍ଡେଲ୍ ସରିଯାଇଛି, ଆସିଥିଲା, କିନ୍ତୁ ଏଇ ଡିଜାଇନ୍ ସବୁ ଏସବୁ ଆସୁଛି। ଏସବୁ ଲଗାଉଛନ୍ତି, ଜୁଜୁ ଟାଇପ୍ର ହେଉଛି, ଭଲ ଡିଜାଇନ୍ ଏଇଟା, ସେଥିପାଇଁ କହୁଥିଲି କୋଉଟା ନେବେ।
ପଡ଼ୁଛି ଖାଦ୍ୟ।
ଏବେ ମୋ ଝିଆରୀର ନାଁଟିକୁ ଏ କେକ୍ରେ ଲେଖୁଛନ୍ତି ଭାଇ, ଭକ୍ତି ଲେଖିବେ ଏବେ ସେ। ଏବେ ସରି ସରି ଆସିଲାଣି, ତ ଏବେ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଝିଆରୀକି ମୋର ନିଦ ଲାଗିଲାଣି, ତ ଭୟ କରି ଯାଉଛି ସେ, ତ କାନ୍ଦୁଛି। ତ କାନ୍ଦି କାନ୍ଦି ଆଜି ସେ କେକ୍ କାଟିଲା। ତାକୁ ଏବେ ବୋଉ ନେଇଯିବ ବାହାରକୁ ଏବେ। ତ କାନ୍ଦୁଛି, ତାକୁ ନିଦ ଲାଗିଲାଣି, ତ ନିଦରୁ ତାକୁ ଉଠିଆ ହେଇଯାଇଛି, ତ ସେଥିପାଇଁ ସେ କାନ୍ଦୁଛି। ତାର ଏବେ କେକ୍ କାଟିବା ପାଇଁ ବି ଇଚ୍ଛା ନାହିଁ। ପାଖରେ ମୋର ଦୁଇ ଭାଣିଜୀ ଠିଆ ହେଇଛନ୍ତି, ଆଉ ଏପଟ ସାଇଡ଼୍ରେ ମୋ ଭଉଣୀ। ତ ଲାଷ୍ଟକୁ ଆମ ଝିଅ କାନ୍ଦିଲା, ସିଏ ତାକୁ ଧରିଛନ୍ତି। ତ ଲାଷ୍ଟକୁ ମୋ ଭଉଣୀ ଆଉ ମୋ ଭାଣିଜୀ ମିଶି କାଟିଦେଲେ କେକ୍କୁ। ସାନ ଭାଣିଜୀ ମୋର ବହୁତ କ୍ୟୁଟ୍ ହେଇଛି ସାନ ଭାଣିଜୀ। ଇଏ ଗୋଟେ ପିଲାର କେକ୍ କଟା ଆସି କାନ୍ଦି ବୋବେଇଲାଣି। କି କାନ୍ଦ! ଇଏ ନିଜେ ନିଜେ ଲାଷ୍ଟ କାନ୍ଦିଲା। ମହାଶୟ ଲାଷ୍ଟକୁ ଆସି ଲାଗିଗଲେ, ସିଏ ବି ସେ କେକ୍ କଟିଂରେ ଲାଗିଗଲେ। ତ ଆମର ଭିଣେଇ ଭାଇ, ତ ସେ ବି ଟିକେ ହେଲ୍ପ କରିଦେଲେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ମୋ ଉପରେ। ତ ବେଲୁନରେ ଆମର ଭାଣିଜୀ ପାଣି ପୁରେଇକି ବେଲୁନ ସବୁ ଟାଙ୍ଗିଦେଲେ। ଭାଉଜ ଜାଣିପାରିଲେନି, ଭାଉଜ ଫଟେଇ ଦେଲେ ଗୋଟେ ବେଲୁନ, ତାଙ୍କରି ଉପରେ ସବୁ ପାଣି ପଡ଼ିଯାଇଛି। ତ ସେଥିପାଇଁ ଗୋଟେ ହସ ମଉଜ ଟିକେ ଚାଲିଛି। ଆଉ ଦେଖନ୍ତୁ, ଏଇଠି ଆମର ଭିଣେଇ, ଦେଖନ୍ତୁ, ଭିଣେଇ ବି ଲାଷ୍ଟ ଗୋଟେ ବେଲୁନ ଘିନି ଆଣିଲେ। ବେଲୁନ ଆଣିକି ମୋ ଭାଇ ଉପରେ ସିଏ ବି ଟିକେ ଫଟେଇ ଦେଲେ, ପାଣି ଆରକ ସବୁ ପଡ଼ିଲା ଉପରେ।